ବାଲେଶ୍ୱର ବନ୍ୟାସ୍ଥିତିକୁ ନେଇ ମନ୍ତ୍ରୀ ଦେଲେ ବଡ଼ ବୟାନ। କହିଲେ, ବାଲେଶ୍ୱରରେ ନିୟନ୍ତ୍ରଣାଧୀନ ରହିଛି ବନ୍ୟା ସ୍ଥିତି। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ବିନା ବର୍ଷାରେ ବାଲେଶ୍ୱର ଓ ମୟୂରଭଞ୍ଜରେ ବନ୍ୟା ହୋଇଥିବା ନେଇ ରହିଛି ସୂଚନା। ତେବେ ବନ୍ୟାର କାରଣ ଝାଡ଼ଖଣ୍ଡରେ ଥିବା ଡ୍ୟାମ୍ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ ଆଂଶିକ ଭାବେ ଦୁଇଟି ଜିଲ୍ଲାରେ ହୋଇଛି କ୍ଷତିଗ୍ରସ୍ତ। ତେବେ ଏନେଇ ଜିଲ୍ଲାପାଳଙ୍କ ସହ ନିୟମିତ ଯୋଡ଼ି ହୋଇ ରହିଛି ବିଭାଗ। ପାଣି ନିଷ୍କାସନ ନ ହେବା ଯାଏଁ ଦେଇହେବନି କୌଣସି କ୍ଷୟକ୍ଷତିର ରିପୋର୍ଟ। କେତେ କ୍ଷୟକ୍ଷତି ହୋଇଛି ତାର ପ୍ରାଥମିକ ଆକଳନ ସରିବା ପରେ ହିଁ ଦିଆଯାଇପାରିବ ସହାୟତା। ଏନେଇ ଘୋଷଣା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ବାଲେଶ୍ୱରରେ ନିୟନ୍ତ୍ରଣାଧୀନ ରହିଛି ବନ୍ୟା ସ୍ଥିତି। ତେବେ ବିନା ବର୍ଷାରେ ବାଲେଶ୍ୱର ଓ ମୟୂରଭଞ୍ଜରେ ବନ୍ୟା ହୋଇଥିବା ନେଇ କୁହାଯାଉଛି। ବନ୍ୟାର କାରଣ ଝାଡ଼ଖଣ୍ଡରେ ଥିବା ଡ୍ୟାମ୍ ବୋଲି କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ ଆଂଶିକ ଭାବରେ ଦୁଇଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାପାଳଙ୍କ ସହ ଏ ବାବଦରେ ନିୟମିତ ଯୋଡ଼ି ହୋଇ ରହିଛି ବିଭାଗ। ତେବେ ପାଣି ନିଷ୍କାସନ ନ ହେବା ଯାଏଁ ଏନେଇ କୌଣସି ବି କ୍ଷୟକ୍ଷତିର ରିପୋର୍ଟ ଦିଆଯାଇପାରିବ ନାହିଁ। କେତେ କ୍ଷୟକ୍ଷତି ହୋଇଛି ତାର ପ୍ରାଥମିକ ଆକଳନରୁ ହିଁ ଜଣାପଡ଼ିବ। ତେବେ କ୍ଷୟକ୍ଷତି ଯେତିକି ହୋଇଥିବ ତାର ସହାୟତା ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।